ସାର୍, ସେ ମୋତେ ଫୋନ୍ କରିକି ମୋତେ ଏଠିକି ସେଠିକି ଡାକନ୍ତି, କଲ୍ କରିକି ମୋ ସାଙ୍ଗରେ ଅଶ୍ଳୀଳ କଥାବାର୍ତ୍ତା ହୁଅନ୍ତି, ଅଶ୍ଳୀଳ ଇଙ୍ଗିତ ଭଳି କଥାବାର୍ତ୍ତା ହୁଅନ୍ତି। ତେଣୁକରି ମୁଁ ତାଙ୍କ ନାଁରେ ଅଭିଯୋଗ ଏଇଥିପାଇଁ ଆଣିଛି ଯେ ସେ ମୋ ସାଙ୍ଗରେ ମୋତେ ବାରମ୍ବାର କଥା ହେବା ପାଇଁ ବାଧ୍ୟ କରିଛନ୍ତି। ତାପରେ ବାଧ୍ୟ କଲା ସତ୍ତ୍ୱେ, ମୁଁ ମନା କଲା ସତ୍ତ୍ୱେ ବି ମୋତେ ବାଧ୍ୟ କଲେ। ତେଣୁକରି ମୋ ସ୍ୱାମୀଙ୍କୁ ଜେଲରେ ଭର୍ତ୍ତି କରିଦେବାର ଧମକ ଦେଉଛନ୍ତି। ତେଣୁକରି ସେଇଥିପାଇଁ ମୁଁ ନ୍ୟାୟ ଆଶାରେ ଆସିଛି। ମୋ ସ୍ୱାମୀକି ଜଣେଇଲା ପରେ ମୁଁ ନ୍ୟାୟ ଆଶାରେ ଆସିଛି ଆଉ।
ମ୍ୟାଡ଼ାମ୍, ଆପଣଙ୍କୁ ସେ କେମିତି ଚିହ୍ନିଲେ? କେବେ ଚିହ୍ନା ହେଇଥିଲା ଆପଣଙ୍କର ତାଙ୍କ ସହିତ?
ସାର୍, ମୁଁ ଫତେଗଡ଼ ପୋଲିସ ଷ୍ଟେସନ ଯାଇଥିଲି। ଆମର ଗୋଟେ ପିଲାଙ୍କର, ଗୋଟେ ଛୋଟ ପିଲାଙ୍କର ଗୋଟେ କେସ୍ ଥିଲା। ତ ସେଇ କେସ୍ରେ ମୁଁ ଯାଇଥିଲି, ମାନେ ନ୍ୟାୟ ଦାବିରେ ଯାଇଥିଲି ପୋଲିସ ଷ୍ଟେସନ। ତ ସେଇଠି ହାତାହାତି ହେଇଥିଲା। ସେ ଯେଉଁ ଆମର ଅପୋଜିଟ୍ ଲୋକ ଯିଏ ସେ ଅଛନ୍ତି, ତାଙ୍କ ସାଙ୍ଗରେ ତ ସେ ଯେଉଁ SI ଜଣେ ହେବେ, ତାଙ୍କର ହାତାହାତି ହେଇଥିଲା। ତ ସିଏ ତାଙ୍କର କ'ଣ କେସ୍ ତାଙ୍କର ଦିଆଦି ହେଇଥିଲେ, ତାଙ୍କର ସେ ପୋଲିସ ଭିତରେ ତାଙ୍କର କଥାବାର୍ତ୍ତା ହେଇଥିଲା। ତ ସେଇ କେସ୍ ପାଇଁ SDPO ମାନେ ଇନଭେଷ୍ଟିଗେସନ୍ କରୁଥିଲେ ସେ କେସ୍ର। ସେ ଯେହେତୁ ସେଥିରେ ମୁଁ ଇନଭଲ୍ଭ ଅଛି, ତ ମୋତେ ଡକେଇଥିଲେ ଯେ କ'ଣ ଏଇ କଥା ଘଟଣା ହେଇଥିଲା ବୋଲି କଥାବାର୍ତ୍ତା ହେବା ପାଇଁ ଡକେଇକି ମୋଠୁ ନମ୍ବର ନେଇଥିଲେ। ନମ୍ବର ନେଇକି ମୋ ସାଙ୍ଗରେ ତାପରଠୁ କଥାବାର୍ତ୍ତା ମାନେ ଧୀରେ ଧୀରେ, ମାନେ ଫାଷ୍ଟ ଫାଷ୍ଟ ତ ଭଲରେ କଥାବାର୍ତ୍ତା ହେଇଥିଲେ କେସ୍ ବିଷୟରେ। ପଛରେ ମୋ ସାଙ୍ଗରେ ଏମିତି ଅଶ୍ଳୀଳ ଭାବରେ କଥାବାର୍ତ୍ତା ହେଇଥିଲେ, ଯାହାକି ମାନେ ଆପଣଙ୍କୁ କହିବାଟା ବି ବହୁତ ମାନେ ସମ୍ଭବପର କଥା ନୁହଁ। ଯେଉଁ ଭଳିଆ ଚାଟିଂ, ଯେଉଁ ଭଳିଆ ମେସେଜ, ଯେଉଁ ଭଳିଆ ମାନେ ଯେଉଁ ଚାଟିଂ କରିଛନ୍ତି ମୋ ସାଙ୍ଗରେ, ଯେଉଁ ଭଳିଆ ମାନେ ରେକର୍ଡ଼ିଂ କାଁ ଭାଁ ତ ଅଛି, ସେତେବେଳେ ହ୍ୱାଟ୍ସଆପ୍ରେ କଲ୍ କରନ୍ତି, କିଛିଟା ରେକର୍ଡ଼ିଂ ବି ମୋ ପାଖରେ ଅଛି। ତ ସେ ଏଇଭଳିଆ ଅସଭ୍ୟ ଭାଷାରେ, ମାନେ ଗାଳି, ମାନେ ଗାଳି ନୁହଁ ତ, ସେ ମାନେ ଯେଉଁ ଭଳିଆ ଅସଭ୍ୟ ଭାଷାରେ କଥାବାର୍ତ୍ତା କରିଛନ୍ତି, ମାନେ କହିବାଟା ମୋ ପାଖରେ ମାନେ ସମ୍ଭବପର ନୁହଁ।
ମ୍ୟାଡ଼ାମ୍, ଆପଣଙ୍କୁ ଯେତେବେଳେ SDPO number ମାଗିକି ନେଲେ, ତାପରେ କ'ଣ ତତ୍କ୍ଷଣାତ୍ ଆପଣଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲେ ନା ନାହିଁ? ତା ପରେ କିଛି ଦିନ ପରେ ଆପଣଙ୍କୁ ମେସେଜ କରିଥିଲେ ସମ୍ପର୍କ ସ୍ଥାପନ ପାଇଁ?
ନା, ନା, ତତ୍କ୍ଷଣ ନୁହଁ। ତତ୍କ୍ଷଣ ମାନେ ଫାଷ୍ଟ ଫାଷ୍ଟ ମୋ ସାଙ୍ଗରେ କଥାବାର୍ତ୍ତା କେସ୍ ବିଷୟରେ, ମାନେ ଯେମିତି ଲାଳସା ଦେଖେଇବା, କେସ୍ର ଲାଳସା ଦେଖେଇକି ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ। ତାପରେ ପଛରେ ସେଠୁ ଧୀରେ ଧୀରେ କରିକି ମୋତେ ୟାର ତାର ମାନେ ଆକ୍ଷେପ ଦେଇକି ମୋ ସାଙ୍ଗରେ ଧୀରେ ଧୀରେ ଅଶ୍ଳୀଳ କଥାବାର୍ତ୍ତା ହେଇଥିଲେ। ତ ଯେତେବେଳେ ମୁଁ ମାଇଣ୍ଡକୁ ନେଲି ଯେ ସାର୍ ଏମିତି ଜଣେ ଅଧିକାରୀ ଅଛନ୍ତି, ମୋ ସାଙ୍ଗରେ ଏମିତି ଭାବରେ କଥାବାର୍ତ୍ତା କ'ଣ ପାଇଁ ହେଉଛନ୍ତି, ତ ମୁଁ ଜାଣିଲା ପରେ ତାଙ୍କୁ ମାନେ ବିରୋଧ କରିଥିଲି ଯେ ସାର୍, ଆପଣ ମୋ ସାଙ୍ଗରେ ଏମିତି ବ୍ୟବହାର କ'ଣ ପାଇଁ କଥାବାର୍ତ୍ତା କରୁଛନ୍ତି କି କ'ଣ? ଆପଣ ତ ଜଣେ ଅଧିକାରୀ ଅଛନ୍ତି, ପୋଲିସ ଅଧିକାରୀ ଅଛନ୍ତି, ମୁଁ ତ ସାଧାରଣ ମହିଳାଟିଏ, ମୋ ସ୍ୱାମୀ ମାନେ ଆମେ ଖଟିଖିଆ ଲୋକ। ତାପରେ ମୁଁ ତାଙ୍କୁ ବାରମ୍ବାର, ମୁଁ ବି ବାହାସାହା ହେଇଛି, ବିବାହିତା ମଣିଷ ମୁଁ, ମୋର ପିଲା ଯୋଡ଼େ ଅଛନ୍ତି, ମୁଁ ତାଙ୍କୁ ମନା କରିଥିଲି। ତାପରେ ଯେତେବେଳେ ମୁଁ ମନା କରିଦେଇଛି, ତାପରଠୁ ସିଏ ମୋତେ ଧମକ ଦେବା ଆରମ୍ଭ କରିଛନ୍ତି ଯେ ତମେ ମୋତେ ଗୋଟେ ପିକ୍ଟେ ଦିଅ, ମାନେ ଏମିତି ବାରମ୍ବାର, ମାନେ ବହୁତ ପ୍ରକାର, ମାନେ ଏବେ ପର୍ଯ୍ୟନ୍ତ ବୋଲି ବି ସେ ମୋତେ ପିକ୍ ହିଁ ମାଗି ଆସୁଥିଲେ।
ପିକ୍? ଆଚ୍ଛା, ଆପଣଙ୍କ ଫଟୋ?
ଆଜ୍ଞା, ପିକ୍ ମାଗୁଥିଲେ। କହିଲେ ଆଉ ତମେ ମୋତେ ଗୋଟେ ମାନେ ଦିନେକେ ମାନେ ଦିନ ରାତି 24 ଘଣ୍ଟା ଯେତେବେଳେ ମେସେଜ କରିବେ, ତମର ଗୋଟେ ପିକ୍ ଦିଅ, ତମର ଗୋଟେ ହାଫ୍ ଡ୍ରେସ୍ର ପିକ୍ ଦିଅ, ମାନେ କୁହନ୍ତି। ତେଣୁକରି ମୁଁ ତାଙ୍କୁ ଏଇ କଥାରେ ସବୁ ବିରୋଧ କରିବାରୁ ସେ ମୋତେ ଧମକ ଦେଉଛନ୍ତି ଯେ ଅବିକା ତମର ସ୍ୱାମୀଙ୍କୁ ଅବିକା ଆମେ ଯେଉଁ ଜେଲ୍ ପଠେଇଦେବୁ ମିଛ କେସ୍ରେ, ତମ ପରିବାରକୁ ମୁଁ ହଇରାଣ କରିବି, ଆଉ ତମେ ଜାଣିନ ମୁଁ ଗୋଟେ ଅଧିକାରୀ ଅଛି, ମୁଁ ବି ଗୋଟେ ପଦବୀରେ ଅଛି, ମୋର ତମେ କିଛି କରିପାରିବନି, ମୁଁ ତମକୁ ଏମିତି ହଇରାଣ କରିବି ତମେ ଗାଁରେ ରହିପାରିବନି। ଆମକୁ ଏଇଭଳି ସବୁ ମାନେ।
ଫତେଗଡ଼ ଥାନା SDPO ଏମିତି କହୁଥିଲେ?
ସେ ସାର୍ ଖଣ୍ଡପଡ଼ା SDPO।
ଖଣ୍ଡପଡା SDPO।
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ସାର୍ ଯେତେବେଳେ ଫଟୋ ମାଗନ୍ତି କି ଖାଲି ଫଟୋ ମାଗନ୍ତି ନା ଆଉ କିଛି ଅଶ୍ଳୀଳ କଥାବାର୍ତ୍ତା ଆପଣଙ୍କୁ?
ସାର୍, ସେମିତି ତ ବହୁତ ଅଶ୍ଳୀଳ କଥାବାର୍ତ୍ତା କରିଛନ୍ତି, କିନ୍ତୁ ବହୁତ ଥର କେବଳ ଫଟୋ ହିଁ ମାଗିଛନ୍ତି, ଆଉ ଅଶ୍ଳୀଳ କଥାବାର୍ତ୍ତା ମଧ୍ୟ ମୋ ସାଙ୍ଗରେ କରିଛନ୍ତି।
ଅଶ୍ଳୀଳ କଥାବାର୍ତ୍ତା ମାନେ ଆପଣଙ୍କୁ କିଛି ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ ବା ଖରାପ ଅନୈତିକ ସମ୍ପର୍କ ପାଇଁ କୁହନ୍ତି?
ଆଜ୍ଞା।
ତ ଆପଣ ଯେତେ ଆପଣଙ୍କ ସ୍ୱାମୀ ଏଇଠି ରହୁଛନ୍ତି ନା ବାହାରେ ରହୁଛନ୍ତି?
ନା, ସେ ବାହାରେ ରହୁଛନ୍ତି।
ଆପଣଙ୍କ ସ୍ୱାମୀ କେବେ ଜଣାଇଲେ ଆପଣ ଏସବୁ ଜିନିଷ ବିଷୟରେ?
ସାର୍, ମୁଁ ମାନେ 10-15 ଦିନ ତଳେ ଯେଉଁଦିନ ଏଇ ଘଟଣା ହେଲା, ତା 2 ଦିନ ପରେ ମୁଁ କିଛି ମାନେ ସହି ନ ପାରିବାରୁ ହିଁ ମୋ ସ୍ୱାମୀକୁ ମୁଁ ଜଣେଇଥିଲି। ତାପରେ ସେ ଶୁଣୁ ଶୁଣୁକା ତାପରେ ଆସିଥିଲେ, କହିଲେ ୟା ଉପରେ କିଛି ମୁଁ ପଦକ୍ଷେପ ନେବି, କାହିଁକି ନା ମାନେ କେହି କାହାରି ସମସ୍ତଙ୍କର ସ୍ତ୍ରୀ, ମା, ଭଉଣୀ, ସେ କେହି ମାନେ କାହାରି ଗୋଟେ ଛୋଟିଆ ମୋଟିଆ କଥା ନୁହେଁ ଏଗୁଡ଼ାକ। କାହାକୁ ଆମେ ଗୋଟେ ଇଙ୍ଗିତ କରିବା, କାହାକୁ ଏମିତି ଅସଭ୍ୟ ଭାଷା କହିବା, କେହି ଏମିତି ସହିପାରିବେନି। ସେଇ ତାଙ୍କ ଭିତରୁ ମୋ ସ୍ୱାମୀ ବି ମଧ୍ୟ ଜଣେ। ତେଣୁକରି ସେ ଶୁଣିଲା ପରେ ଆସିଥିଲେ। ଆସିଲା ପରେ ସେ ଅବିକା ଚାହୁଁଛନ୍ତି ଯେ ମୋ ସ୍ତ୍ରୀ ଯଦି କିଛି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯଦି ଆମେ କିଛି ଗୋଟେ ନ୍ୟାୟ ନ ପାଉ, ତେଣୁକରି ଆମେ ଆତ୍ମାହୁତି ଦେବୁ ବୋଲି ଚିନ୍ତା କରୁଛୁ।
ଆପଣ ଉପରିସ୍ଥ ଅଧିକାରୀ କାହାକୁ କାହାକୁ ଜଣେଇଛନ୍ତି SDPOଙ୍କ ବିଷୟରେ? ଏମିତି ଆପଣ କରୁଛନ୍ତି କମ୍ପ୍ଲେନ୍, କାହାକୁ କାହାକୁ କରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ? ଏସ୍ପିଙ୍କ ପାଖକୁ ଗଲେଣି?
ଆଜ୍ଞା, ଏସ୍ପିଙ୍କୁ ଜଣେଇଛୁ।
SP କ'ଣ କହିଲେ ଆପଣଙ୍କୁ, ନୟାଗଡ଼ SP?
Sir, ହଁ, ଏସ୍ପିଙ୍କୁ ବି ଜଣେଇଛୁ। ସେ SP sir ବି କହିଛନ୍ତି, ହଁ, ମୁଁ ତୁମକୁ ସାହାଯ୍ୟ କରିବି ବୋଲି କହିଛନ୍ତି ଏଇ କେସ୍ରେ।
କେବେ ଜଣେଇଥିଲେ SP ସାର୍ଙ୍କୁ?
ସାର୍, ଆମେ ଯେଉଁଦିନ ଅବିକା 3-4 ଦିନ ତଳେ ଆମେ ଜଣେଇଛୁ ତାଙ୍କୁ।
4 ଦିନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ହେଇନି?
ନାଇଁ, କାର୍ଯ୍ୟାନୁଷ୍ଠାନ କିଛି ହେଇନି, କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ଏ ଭିତରେ ତଦନ୍ତ କରିବେ।
ଆପଣଙ୍କୁ ଲାଗୁଛି ଯେ ଏସଡିପିଓଙ୍କୁ ତାଙ୍କ ଉପରିସ୍ଥ ଅଧିକାରୀମାନେ ଘଣ୍ଟ ଗୋଡ଼ଉଛନ୍ତି ବା ବଞ୍ଚେଇ ଦେବାକୁ ଚେଷ୍ଟା କରୁଛନ୍ତି?
ନା, ମୁଁ ତ ସେମିତି କିଛି ଅବଶ୍ୟ ମୁଁ ତ ଏଇ ବିଷୟରେ କିଛି ଜାଣେନି, କରେନି। ଆମେ ତ ସମସ୍ତଙ୍କ ଦୁଆରକୁ ଗଲୁଣି, ସମସ୍ତଙ୍କୁ ମଧ୍ୟ କହିଲୁଣୁ, ଆଉ ଶେଷରେ କେବଳ ଅଛନ୍ତି ମୁଖ୍ୟମନ୍ତ୍ରୀ। ତ ମୁଖ୍ୟମନ୍ତ୍ରୀକି ମୁଁ ଏତେ ଆପଣଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଜଣାଇବା ପାଇଁ ଚାହୁଁଛି ଯେ ଯେମିତି ମୁଖ୍ୟମନ୍ତ୍ରୀ ମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଯେମିତି ମୋ କଥାରେ କିଛି ମୋତେ ଗୋଟେ ନ୍ୟାୟ ଦିଅନ୍ତୁ, ଯେମିତି ମୋ ଭଳି ସ୍ତ୍ରୀ ଲୋକ ଆଉ କେହି ନିର୍ଯାତନା ନ ପାଆନ୍ତୁ।
ମଝିରେ ଆପଣ ଗୋଟେ କହୁଥିଲେ ଯେ ଆପଣଙ୍କୁ କ'ଣ ସମନ ପଠଉଥିଲେ, କିଛି କେସ୍ ବାବଦ ଜିନିଷ ନଥି ପଠଉଥିଲେ, କ'ଣ ସେଇଟା ଥିଲା?
ଆଜ୍ଞା ସାର୍, ନାଇଁ, ସେ ଏବେ ସମନ ପଠାଉଥିଲେ, ମିଛ ସମନ ପଠାଉଥିଲେ ଲୋକଙ୍କ ହାତରେ, ଯୋଉ କେସ୍ରେ କି ମାନେ କେସ୍ ହିଁ ନଥିବ। ମୁଁ କୋର୍ଟକୁ ଗଲା ପରେ କେସ୍ ହିଁ ନଥିବ, ସେଠି ଯାଇକି ସେଠି ମାନେ ମାଜିଷ୍ଟ୍ରେଟ ହୁଅନ୍ତୁ କିମ୍ବା ଆଡ଼ଭୋକେଟ୍ ହୁଅନ୍ତୁ, ତାଙ୍କୁ ସେମାନେ କହିବେ କ'ଣ କିଛି ତ କେସ୍ ହିଁ ନାହିଁ ତମର, କଣ ପାଇଁ ଆସିଛ ତମେ? ମୋତେ ଏମିତି ପଚାରନ୍ତି। ତ ମିଛରେ ହିଁ ମୋ ପାଖକୁ ନୋଟିସ୍ ପଠାନ୍ତି, ମାନେ ସେଠି ଗଲା ପରେ କିଛି ନାହିଁ।
ଆପଣ ତାଙ୍କ କଥା ରାଜି ନହେଲେ?
ଆଜ୍ଞା।
ତ ଆପଣ ଡିଜିଙ୍କି, ପୋଲିସ ଡିଜିଙ୍କି ଭେଟିବାର କିଛି ପ୍ରାବଧାନ ଅଛି ଆପଣଙ୍କର? କିଛି ଅଛି ଯୋଜନା ଆଜି ପୋଲିସ ଡିଜିଙ୍କି ଭେଟିବେ, ଜଣାଇବେ ସେ ଓଡ଼ିଶାର ମୁଖ୍ୟ ପୋଲିସ ମୁଖ୍ୟ?
ଆଜ୍ଞା।
ଯଦି ଆପଣଙ୍କର ପୋଲିସ ଡିଜି ଆପଣଙ୍କ କଥା ନ ଶୁଣନ୍ତି, ଆପଣଙ୍କୁ ନ୍ୟାୟ ନ ଦିଆଯାଏ, ତ କ'ଣ କରିବେ ତାପରେ?
ସାର୍, ଆମେ ପୋଲିସ ଡିଜିଙ୍କୁ ବି ଜଣାଇବୁ, ତାପରେ ମୁଖ୍ୟମନ୍ତ୍ରୀକୁ ତ ଆପଣଙ୍କ ଜରିଆ ହିଁ ଜଣେଇବୁ, କାହିଁକିନା ତାଙ୍କ ପାଖକୁ ତ ଆମର ଯିବା ଗୋଟେ ସମ୍ଭବପର ନୁହେଁ, ଯେଉଁ ଭଳିଆ ସେ ପଦବୀରେ ଅଛନ୍ତି। ଆପଣଙ୍କ ଜରିଆରେ ଯଦି ଆମକୁ କିଛି କେଉଁଠୁ ନ୍ୟାୟ ନ ମିଳିବ, ତ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭାବିଛୁ ଆତ୍ମହତ୍ୟା କରିଦେବୁ ବୋଲି।
ଶେଷରେ ଆପଣ କ'ଣ କହିବେ, କ'ଣ ଆପଣଙ୍କୁ କ'ଣ ଚାହୁଁଛନ୍ତି ବର୍ତ୍ତମାନ ଶେଷ ଥର ପାଇଁ କ'ଣ ଚାହୁଁଛନ୍ତି, ଏସଡିପିଙ୍କ ବିରୁଦ୍ଧରେ କୋଉଭଳି କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର?
ସାର୍, କାର୍ଯ୍ୟାନୁଷ୍ଠାନ ସେଭଳି ଲୋକକୁ ଆମେ ବହିଷ୍କାର କରୁଛୁ, ସେଭଳି ତାଙ୍କୁ ଆମେ ମାନେ ତାଙ୍କୁ ନିଲମ୍ବିତ କରାଯାଉ, ଆମେ ତାଙ୍କୁ ବହିଷ୍କାର କରୁଛୁ। ଆଉ ଏଇଆ ହେଉଛି ଆମକୁ ନ୍ୟାୟ ମିଳିବ, ତାଙ୍କୁ ସସ୍ପେଣ୍ଡ କରାଯାଉ ବୋଲି ଆମେ ଚାହୁଁଛୁ।